ମୁଁ 1000 ଲୋକଙ୍କ ପାଇଁ କରି ବନେଇ ପାରିବି।
तुम लोग मेरी बात क्यों मानोगे? खुद देख लो।
ଆରେ ଏଠି ମୁଁ ଗୁଆ ଦିଆ ବନ୍ଧୁ କାହାକୁ କରିବି ଜଙ୍ଗଲ ଭିତରେ?
କଣ କରିବେ, ଘରୁ ଯାଇକି ନେଇ ଆସିବୁ।
କଣ କଣ ମିଶା ହେଇଛି?
ଏଇଟା ନର୍ମାଲ, ଏଥିରେ କିଛି ନାହିଁ, ଖାଲି ଲୁଣ ଆଉ ହଳଦୀ। ଆଉ ଏଥିରେ ମାରିନେସନରେ ମିଶା ହେଇଛି ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଗରମ ମସଲା, ମାଛ ମସଲା, ହଳଦୀ, ଲୁଣ।
ଚିକେନଟା ଯାହା ହେଲେ ଘଣ୍ଟାଏ ଲାଗିଯିବ।
ଚିକେନଟା ଘଣ୍ଟେ ଅଧିକ ଲାଗିବ। ରେସିପି କାମ ସରିଯାଇଛି।
ମାଛଟା ଭାଜିଥିଲେ ବି ଭଲ ହେଇଥାନ୍ତା। ତିନି ପିସ୍ ପକାଅ। ହଁ।
ଘାଣ୍ଟି ପାରିବା ଆମେ?
ହୁଁ, ମୁଁ ଉଠେଇଦେବି। ଜଣି ଯାଅ।
ବୁଝିଲ, ରସୁଣ କୋଲାଟା ଉଠଉନି ସେଠୁ।
ନଥିଲେ ଏମିତି କରାହବ ନା।
ଛୁରୀ ଆଣ, ଛୁରୀ ଆଣ, ଛୁରୀ ଟିକେ ଆଣ।
ନିଅନ୍ତୁ।
ଯୁଗାଡ଼ ଆଉ କଣ ଯୁଗାଡ଼। କହୁଥିଲେ ଗୋଆ ଯିବା ପାଇଁ, ଗୋଆ କୁଆଡ଼େ ଯାଇଥିଲୁ? ଦି ଖଣ୍ଡ କରି।
ନଖ ମାରିଦେଲେ।
ତମେ କାଇଁ ମାଛର ନଖ ପକା ଛାଡ଼ୁନ, ସେ ତାର ପୋଡ଼ି ହବ ପା। ପୁରା ଠିକ୍ ହେଇଗଲା।
ଆଉ ହେଇଯାଇଥିବ।
ହାଁ।
ହେଇଯାଇଥିବ ଦେଖିବ।
ନାଇଁ, ହେଇନି।
ହେଇଯାଉଛି, ହେଇଯାଇଥିବ।
ଓଲଟଉନୁ।
The man, the legend.
ଜାଳ ଟିକେ ଜୋର ଦିଆଯାଇଥିଲା ତ ଗୋଟେ ପଟ ଲେୟାରଟା ଟିକେ ପୋଡ଼ିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ ଭଲ ରହିବ।
और अभी तो रुको, क्लाइमैक्स अभी बाकी है।
ଉପରଟା ହେଇଯାଇଛି, ଭିତରଟା ଟିକେ।
ଦେଖିଲୁ।
ଭିତର ହେଇନଥିବ କଣ କହୁଛି।